ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସର୍ବପ୍ରଥମେ ମୁଁ ଏଇ ନାମର ମହିମାକୁ ଆଲୋଚନା କରିବା। ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଲୋ ନାସ୍ତେବ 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 ଗତିରନ୍ୟଥା। ଯାହାକୁ ସମସ୍ତ ସାଧୁସନ୍ଥ ବୃନ୍ଦ ଏ ନାମର ମହିମାକୁ ଗାନ କରିଛନ୍ତି, କିନ୍ତୁ ଏଇ ସାଧାରଣ ଜୀବ ଏ ନାମର ମହିମା କଥା ବୁଝିବ କ'ଣ? ଯାହାକୁ ସମଗ୍ର ମାନବ ସମାଜ ହରିନାମକୁ ଉଚ୍ଚାରଣ କରିବା ମାତ୍ରେ ଏ ଜୀବ ସୁଖ, ଶାନ୍ତି ଆଉ ଆତ୍ମାରେ ଆନନ୍ଦ ପ୍ରାପ୍ତ କରେ। ଯାହାକୁ ଭଗବାନଙ୍କର ନାମକୁ ଉଚ୍ଚାରଣ କରି କେତେ କେତେ ସାଧୁ ଭକ୍ତମାନେ ଆନନ୍ଦର ଲହରୀରେ ସୀମାରେ ମଗ୍ନ ହେଇଯାଆନ୍ତି, ଯେ ଅମୃତର ବର୍ଷାକୁ ଆନନ୍ଦକୁ ଅନୁଭବ କରନ୍ତି। ସେଥିପାଇଁ ଶାସ୍ତ୍ରରେ କୁହନ୍ତି, ହରେର ନାମ ହରେର ନାମ ହରେର ନାମ ଏବ କେବଳମ। କେବଳ ଏ କଳିଯୁଗରେ ମୁକ୍ତି ପାଇବା ପାଇଁ ବା ଏ କଳିଯୁଗରେ ପ୍ରଭୁଙ୍କୁ ପାଇବା ପାଇଁ କେବଳ ନାମ ହିଁ ଏକମାତ୍ର ଆଧାର। ଯାହାକୁ କଳିସନ୍ତର ଉପନିଷଦରେ ହରେର ନାମ ହରେର ନାମ ହରେର ନାମ ଏବ କେବଳମ, ଆଉ କଳି ନାସ୍ତେବ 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 ଗତିର ଅନ୍ୟଥା। ଯେମିତି ଜଜ୍ ଅର୍ଡ଼ର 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 ତ କନଫର୍ମ କରିବା ପାଇଁ ବା ସ୍ଥାପନା କରିବା ପାଇଁ, ତ ସେଇଭଳି ଭାବରେ କଳି ନାସ୍ତେବ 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 ଗତିର ଅନ୍ୟଥା। ଏ ମାନବ ଜଗତରେ ଏ ମାନବକୁ ମୁକ୍ତି ପାଇବା ପାଇଁ ବା ଗତିରୁ ମୁକ୍ତି ହେବା ପାଇଁ କେବଳ ନାମ ହିଁ ଏକମାତ୍ର ଆଶ୍ରୟ। ତ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବା ମାତ୍ରେ ମନରେ ଶାନ୍ତି, ଆନନ୍ଦ ଆଉ ବିରାଳ ଶାନ୍ତିର ସୀମା ରହେ ନାହିଁ। ତ ସେଥିପାଇଁ ଏ ନାମକୁ ଆପଣାର କରିବା ପାଇଁ ସାଧୁମାନଙ୍କର ସଙ୍ଗ ନିହାତି ଆବଶ୍ୟକ। ସାଧୁମାନେ କାହିଁକି ନାମର ଆଶ୍ରୟ କରନ୍ତି? ଯାହାକୁ ଉପମା ଦେବା ଶ୍ରୀ ନାମାଚାର୍ଯ୍ୟ ହରିଦାସ ଠାକୁର, ଯାହାକୁ 3 ଲକ୍ଷ ନାମ ସେ ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତି, 22 ଘଣ୍ଟା ସେ ଜପ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ 2 ଘଣ୍ଟା ସେ ତାଙ୍କର ଭୋଜନ ବା ନିଜର ଶାରୀରିକ କର୍ମ କରି ଶୟନ ଭୋଜନ ଯାହା ବି କରନ୍ତି, କିନ୍ତୁ 22 ଘଣ୍ଟା ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତି। ଆଉ ସାକ୍ଷାତ ଚୈତନ୍ୟ ମହାପ୍ରଭୁ ସେ ଧାମକୁ ସିଦ୍ଧ ବକୁଳ ଧାମରେ ପରିଣତ ଅଛି। ଆଜି ବି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବା ବାଟରେ ବା ରାଧାକାନ୍ତ ମଠ ସାଇଡ଼ରେ ସିଦ୍ଧ ବକୁଳ ନାମରେ ପରିଚିତ, ଯାହାକୁ ନାମ ନେବା ମାତ୍ରେ ଏ ଭୂମି ବି ସିଦ୍ଧ ହୋଇଯାଏ। ଆଉ ଏ ମନୁଷ୍ୟ ଶରୀର ବା କ'ଣ? ଯେମିତି ଆମେ ରାମାୟଣରେ ଦେଖାଯିବା, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ଆସିଲେ, ସେତେବେଳେ ହନୁମାନ ବା ବିଭିନ୍ନ ପ୍ରକାର ପୁରସ୍କାର ପ୍ରଦାନ କରନ୍ତି ପ୍ରଭୁ ଶ୍ରୀରାମ। ସେଇଭଳି ଗୋଟିଏ ମାଳା ପ୍ରଦାନ କଲେ ମୁକ୍ତାର ହରା ହନୁମାନ। ହନୁମାନ, ତୁମ କାର୍ଯ୍ୟରେ ମୁଁ ଆନନ୍ଦିତ, ତୁମେ ଏଇ ଉପହାରକୁ ସ୍ୱୀକାର କର। ତ ହନୁମାନ କ'ଣ କଲେ ନା ସେ ମାଳାକୁ ଦାନ୍ତରେ, ଏ ତ ବାନର ଜାତି, ତ ଦାନ୍ତରେ ସେ ବିଦାରଣ କରନ୍ତି ଆଉ ଫିଙ୍ଗନ୍ତି ଗୋଟିଏ ଗୋଟିଏ ମୁକ୍ତାର ହାର, ଯାହାକୁ ପାଇବା ପାଇଁ ପ୍ରଭୁଙ୍କର ଉପହାରକୁ, କିନ୍ତୁ ସାକ୍ଷାତ ଯେଉଁ ଭକ୍ତ ହନୁମାନ ସେ ଫିଙ୍ଗନ୍ତି। ତ ବହୁତ ସାରି ଦେବୀ ଦେବତା ବିଭିନ୍ନ ପ୍ରକାର ପଚାରିଲେ, ହେ ହନୁମାନ, ତୁମେ ଏଇ ଯେଉଁ ମୁକ୍ତାର ହାରାକୁ କାହିଁକି ଫିଙ୍ଗ ବା ତୁମକୁ ଏଇ ପ୍ରାପ୍ତ ହେଲା ପ୍ରଭୁଙ୍କର ନାମ? ନା ନା, ପ୍ରଭୁଙ୍କର ନାମ ନାହିଁ ତ ଏଇ ମାଳିର କିଛି ପ୍ରୟୋଜନ ନାହିଁ। ତ ଯେଉଁ ବ୍ରହ୍ମାଜୀ ପଚାରିଦେଲେ, ହନୁମାନ, କ'ଣ ତୁମ ଶରୀରରେ ଯଦି ପ୍ରଭୁଙ୍କ ନାମ ନାହିଁ ତାହେଲେ ତୁମେ ଶରୀରକୁ ଫିଙ୍ଗିଦେବ? ନା ହଁ। ତାହେଲେ ତୁମେ ଦେଖିକିରି କରିକି ଦେଖାଅ, ତୁମର ପ୍ରଭୁଙ୍କର ନାମ ଅଛି ନା ନାହିଁ ତୁମ ଶରୀରରେ। ତ ହନୁମାନ ନିଜ ଛାତିକି ପ୍ରଭୁ ଶ୍ରୀରାମ କହିକିରି ଚିରିଦେଲେ, ତ ଦେଖାଗଲେ ପ୍ରଭୁଙ୍କର ନାମ। ଏଇ ହେଉଛି ଭକ୍ତର ଅନ୍ତରରେ ସଦା ସର୍ବଦା ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରାଯାଏ। ଆଉ ଯେତେବେଳେ ହନୁମାନ ଯେକୌଣସି କାର୍ଯ୍ୟ କରେ, ସେତେବେଳେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏଇଭଳି ଅନେକ ଭକ୍ତ ଯାହାକୁ ନାମକୁ ଆଶ୍ରୟ କରି ନିଜର ସର୍ବଶକ୍ତିକୁ ପ୍ରକଟ କରନ୍ତି। ଯେକୌଣସି ସାଧୁ ହଉନା କାହିଁକି, ଯେକୌଣସି ସନ୍ଥ ହଉନା କାହିଁକି, ତାଙ୍କର ଆଧାର ହେଲା ପ୍ରଭୁଙ୍କର ନାମ। ଯଦି ପ୍ରଭୁଙ୍କର ନାମ ନାହିଁ, ତାଙ୍କ ପାଖରେ ସାଧନା ନାହିଁ। ତ ଜୀବକୁ ଉଦ୍ଧାର ହେବା ପାଇଁ ବା ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ନାମ ଜପ କରିବା ନିହାତି ଆବଶ୍ୟକ। ଅନେକ ଅନେକ ଭକ୍ତ ଅଛନ୍ତି ଯିଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏ ଜଗତରୁ ତରି ବି ଯାଇଛନ୍ତି ଆଉ ନିଜକୁ ପ୍ରଖ୍ୟାତ ଲାଭ କରି ଏ ସମାଜକୁ ଦେଖେଇଛନ୍ତି। ଏ ଜୀବନକୁ ନାମର ଆଶ୍ରୟ କଲେ ଭୟ ରୁହେ ନାହିଁ। ଯେ କି ସ୍ୱୟଂ ପ୍ରହ୍ଲାଦ ମହାରାଜ ଯେତେବେଳେ ତାଙ୍କ ପିତା ହିରଣ୍ୟକଶ୍ୟପ ବହୁ ପ୍ରକାର କଷ୍ଟ, ଯନ୍ତ୍ରଣା, ବେଦନା ଅନେକ ପ୍ରକାର ପ୍ରୟାସ କରିଛି, ହାତୀରେ କୁଦିଦେବା ବା ରାକ୍ଷସକୁ ପଠାନ୍ତି ମାରିବା ପାଇଁ ବା ସର୍ପ ଦଂଶନ କରନ୍ତି, କିନ୍ତୁ ସଦାବେଳେ ପ୍ରହ୍ଲାଦ ଉଚ୍ଚାରଣ କରନ୍ତି, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ତ ପ୍ରଭୁ ସାଙ୍ଗେ ସାଙ୍ଗେ ସେ ଜାଗାରେ ପ୍ରକଟ ହେଇଯାଆନ୍ତି। ତ ଏଇଭଳି ଅନେକ ଦୃଷ୍ଟାନ୍ତ ଆମେ ଦେଖିବା କି ବିଭିନ୍ନ ପ୍ରକାର ଭକ୍ତ କେବଳ ନାମକୁ ଆଶ୍ରୟ କରିଛନ୍ତି। ତ ମୁଁ ଏଇ ସମାଜକୁ ଆଜି ପ୍ରେରିତ କରୁଛି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କର ଆଉ ଏ ସମାଜରୁ ଦୁଃଖ, ଦୁର୍ଦ୍ଦଶା ବା ନିଜର ଆତ୍ମୀୟତା, ଆନନ୍ଦକୁ ସୁଖ ଶାନ୍ତିରେ ପ୍ରାପ୍ତ କରିବେ। ତ ମୁଁ ଏତିକି କହି ମୋ ବାଣୀକି ବିଶ୍ରାମ ଦେଉଛି। ତ ମୋର ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରୁଛି, ଏଇ କଳା ଯୁଗକୁ ଶାନ୍ତି ପାଇବାର ଏକମାତ୍ର ଉପାୟ ହେଲା ପ୍ରଭୁଙ୍କର ନାମ। ତ ମୋ ସାଥିରେ ଯିଏ ବି ଦେଖୁଥାନ୍ତୁ ନା କାହିଁକି, ସେ ପ୍ରଭୁଙ୍କୁ ଗୋଟିଏ ଥର ମୋ ମୁଖ ସହିତ, ଉଚ୍ଚାରଣ ସହିତ ସମାନ ଭାବରେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।